ଡ୍ରୋନ୍ ଚିହ୍ନଟ କଲା ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନ। ଆଉ ସେହି ସ୍ଥାନରେ ପୋଲିସ ଚଢ଼ାଉ କରି ଜବତ କଲା ୫୯୫ ଲିଟର ଦେଶୀ ମଦ ସହ ୫୩୫୫ ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ। ହଁ ଆଜ୍ଞା, ଅବକାରୀ ବିଭାଗର ଏହି ନୂଆ କୌଶଳ,ଡ୍ରୋନ ଦ୍ୱାରା ଚିହ୍ନଟ କରି ପ୍ରଥମ ଥର ପାଇଁ ଠିକଣା ସ୍ଥାନରେ ଚଢ଼ାଉ କଲେ କର୍ମଚାରୀ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଉପ ଅଧିକ୍ଷକ ଆଠଗଡ଼ ସି.ଏଚ୍. ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ସରସ୍ୱତୀପୁର ଗାଁ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ ଏବଂ ବାଙ୍କୀ ଅବକାରୀ ଥାନା ଓ କଟକ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ୟୁନିଟ୍, ସଦର ଅବକାରୀ ରେଞ୍ଜ, ଖୁଣ୍ଟୁଣୀ ଥାନା ସହିତ ଏକ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ସର୍ବମୋଟ ୫୯୫ ଲିଟର ଦେଶୀ ମଦ ଓ ୫୩୫୫ ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇଛି। ଫଳରେ ସେସବୁ ସାମଗ୍ରୀ ଘଟଣାସ୍ଥଳରେ ହିଁ ନଷ୍ଟ କରାଯାଇଛି ଓ ଦୁଇଟି ମାମଲା ରୁଜୁ କରାଯାଇଛି। ତେବେ ଅନ୍ୟମାନଙ୍କ ମଧ୍ୟରେ ଏହି ଚଢ଼ାଉରେ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ସି.ଏସ୍. ତିରୁପତି, ଆଠଗଡ଼ ଅବକାରୀ ନିରୀକ୍ଷକ ରବି ନାରାୟଣ ଜେନା, ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ୟୁନିଟ୍ର ଅଧିକାରୀ ଅଭିରାମ ସାହୁ, ଅବକାରୀ ଉପନିରୀକ୍ଷକ ଅରୁଣ ଭୋଇ, ସୌମ୍ୟରଞ୍ଜନ ମାଝୀ, ବାଙ୍କୀ ଖୁଣ୍ଟୁଣୀ ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ଭାଗ ନେଇଥିଲେ। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।